କୋଲକାତାରେ ଶକ୍ତିଶାଳୀ ଭୂକମ୍ପ। କୋଲକାତାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କୋଲକାତାରେ ଭୂକମ୍ପର ଝଟକା, ଏ ଶକ୍ତିଶାଳୀ ଭୂକମ୍ପର ଝଟକା କୋଲକାତା ଆଖପାଖ ଅଞ୍ଚଳରେ ମଧ୍ୟ ଅନୁଭୂତ ହୋଇଛି। କୋଲକାତାରେ ଭୂକମ୍ପର ଝଟକା, କୋଲକାତାରେ ଭୂକମ୍ପ ଅନୁଭୂତ ହୋଇଛି। ଶକ୍ତିଶାଳୀ ଭୂକମ୍ପରେ ଥରିଛି କୋଲକାତା। କୋଲକାତା ସହ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି। ଭୂକମ୍ପରେ ଥରିଛି କୋଲକାତା ମହାନଗରୀ। କେବଳ କୋଲକାତା ନୁହେଁ, ଆଖପାଖ ଅଞ୍ଚଳରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରମୋଦ, କୋଲକାତା ଆଖପାଖ ଅଞ୍ଚଳରେ ଭୂକମ୍ପ, ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି।
ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଯେ କୋଲକାତା ମହାନଗରୀ, ବିଶେଷ କରି ଉପନଗରୀ ସେ ନ୍ୟୁ ଟାଉନ, ସଲ୍ଟଲେକ୍, ରାଜାରହାଟ, ଏଇଠାରେ ଥିବା ବସବାସ କରୁଥିବା ଲୋକମାନେ କାର୍ଯ୍ୟତଃ ମୃଦୁ ଭୂକମ୍ପର ସମ୍ମୁଖୀନ ହୋଇଥିଲେ ଏବଂ ସେମାନେ ଯୋଉ କାର୍ଯ୍ୟତଃ ହଠାତ୍ ଏକ ବିଚଳିତ ପରିସ୍ଥିତି ପରିବେଶରେ ସୃଷ୍ଟି ହୋଇଥିଲେ, କାରଣ ସେମାନଙ୍କୁ ଧକ୍କା ଲାଗିଲା ଭଳି ମନେ ହୋଇଥିଲା ଏବଂ ସେଇ ପରିବେଶକୁ ସେମାନେ ଅନୁଭବ କରି ମନେ କଲେ ଯେ ହୁଏତ ଭୂକମ୍ପ ହୋଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିଛି ଯେ ଭୂକମ୍ପ ହୋଇଛି ଏବଂ ଏକ ଆଶଙ୍କା ମଧ୍ୟରେ ସେମାନେ ବର୍ତ୍ତମାନ ରହିଛନ୍ତି ଏବଂ ବିଭିନ୍ନ ସ୍ତରରୁ ସେମାନେ ଖୋଜ ଖବର ନେଉଛନ୍ତି। ଏପର୍ଯ୍ୟନ୍ତ ବଡ ଧରଣର କୌଣସି କ୍ଷୟକ୍ଷତି ହୋଇଥିବାର କୌଣସି ଜଣାପଡିନାହିଁ, କିନ୍ତୁ ଏହା ସତ୍ତ୍ୱେ ବି ପ୍ରତ୍ୟେକ ଆଶଙ୍କା ବୋଧ କରୁଛନ୍ତି ଯେ ଏଇ ଭୂକମ୍ପ କେତେ ପରିମାଣରେ ହେଇଛି, କଣ ହେଇଛି, ପରିଣତି କଣ ହେବ। ପ୍ରତ୍ୟେକ ଏକ ଆତଙ୍କ ମଧ୍ୟରେ ଅଛନ୍ତି। ବିଭିନ୍ନ ଯୋଉ ବହୁତଳ ପ୍ରାସାଦ ଅଛି, ସେଇ ବହୁତଳ ପ୍ରାସାଦର ଲୋକମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ତଥ୍ୟ ପ୍ରଯୁକ୍ତି ବିଶେଷଜ୍ଞ ଋଷିକେଶ ସ୍ୱାଇଁ ଏବଂ ଏଇ ଭୂକମ୍ପ ସମ୍ପର୍କରେ ସେ କଣ କହନ୍ତି ସାର୍, କଣ କୁହନ୍ତି ଆଜି?
ଏଇ ଟିକେ ସମୟ ଆଗରୁ ସେ ଫୋନ କରିଥିଲେ, ପଚାରୁଥିଲେ ତମେ କଣ ଫିଲ୍ କଲ? ଆମେ ବି ଫିଲ୍ କରୁଛୁ। ଆଉ ଏବେ ମୁଁ ଆମ ହ୍ୱାଟ୍ସଆପ୍ ବିଭିନ୍ନ ଗ୍ରୁପରେ ସବୁ ଦେଖୁଛି, ସବୁ ମେସେଜ ପଠାଉଛନ୍ତି, ଯେଉଁମାନେ ପ୍ରାୟ ଟାୱାରରେ ରହୁଛନ୍ତି, ବଡ଼ ଟାୱାରରେ, ଉଚ୍ଚ ଟାୱାରରେ, ସେମାନେ ବେଶୀ ଫିଲ୍ କରିଛନ୍ତି। ଆଉ ସେମାନେ ବେଶୀ ଫିଲ୍ କରିଛନ୍ତି। ଆଉ ଆମର ରାଜାରହାଟ ନ୍ୟୁ ଟାଉନ୍ ଏରିଆରେ ସାଙ୍ଗ ଜଣେ ଫଟୋ ବି ପୋଷ୍ଟ କରୁଛି ଯେ ଅଫିସରୁ ସେମାନେ କେମିତି ବାହାରିକି ପଳେଇ ଆସିଛନ୍ତି, ସବୁ ଫିଲ୍ କରିକିରି ଅଫିସରୁ ଦୌଡ଼ିକିରି ବାହାରିକି ପଳେଇ ଆସିବାର ଫଟୋ ସବୁ ଦେଖିଲି ଯେ ଲାଇଟ୍ ମାଇଲ୍ଡ ଗୋଟେ ଟ୍ରେମର ଆମେ ଫିଲ୍ କରୁଛୁ। ଆଉ
ଆମେ ଅନ୍ୟ ଜଣଙ୍କୁ ପଚାରିବା, ସେ ମଧ୍ୟ ଏଇ ଭୂକମ୍ପର ଅନୁଭବ ସେ କରିଛନ୍ତି, ସେ କଣ କହୁଛନ୍ତି?
ଏଇ କିଛି ସମୟ ମଧ୍ୟରେ ପୂର୍ବରୁ ଭୂମିକମ୍ପ ହେଲା, ଯାହାଫଳରେ କି ଆମେ ଅନୁଭବ କଲୁ। ବିଲ୍ଡିଂ ଉପରେ ଥିଲୁ, ଅଫିସରେ ଥିଲୁ, ସାଙ୍ଗେ ସାଙ୍ଗେ ତଳକୁ ପଳେଇ ଆସିଲୁ। ଯାହାର ତୀବ୍ରତା କି ବହୁତ ଅଧିକ ଥିଲା, ଯାହା ମାଲୁମ ହେଉଥିଲା କି ପାଞ୍ଚତଲା ବିଲ୍ଡିଂ କାଳେ ପଡ଼ିଯିବ କି। ତେଣୁ ଯେଉଁ ବଡ଼ ବଡ଼ ପ୍ରାସାଦ ଗୁଡ଼ିକ ରହିଛି, ରାଜରହାଟ, ନ୍ୟୁ ଟାଉନ୍, ଆପଣଙ୍କର ରୁବି ପାଖରେ ଯେଉଁ ବଡ଼ ବଡ଼ ପ୍ରାସାଦ ଗୁଡ଼ିକ ରହିଛି, ସେଗୁଡ଼ିକର ବି ମାନେ ବହୁତ ଅନୁଭୂତ କରିଛନ୍ତି। ସେମାନେ ଦେଖିଲେ ଯେ ଭୂମିକମ୍ପର ଯେଉଁ ତୀବ୍ରତା ଏତେ ଜୋର ଥିଲା ଯେ ବଡ଼ ବଡ଼ ପ୍ରାସାଦ ଗୁଡ଼ିକ ଯେମିତି, ଅଟ୍ଟାଳିକା ଗୁଡ଼ିକ ଯେମିତି ନଇଁଲା ଭଳିଆ ଅନୁଭବ ହେଉଥିଲା। ମୋର ସାଙ୍ଗମାନେ ମୋତେ ଫୋନ କରି କହୁଥିଲେ ଯେ ସେ ଅଫିସ ଭିତରେ ଥିଲା ଅବସ୍ଥାରେ ଭୂମିକମ୍ପର ତୀବ୍ରତା ବହୁତ ଅନେକ ଥିଲା।
ନିଶ୍ଚିନ୍ତ ଏଇ କୋଲକାତାରେ ପ୍ରତ୍ୟେକ ଆତଙ୍କିତ ହେବାର କାରଣ ରହିଛି, କାରଣ ବହୁତଳ ପ୍ରାସାଦ ଅଛି ଏବଂ ବହୁ ପୁରୁଣା ପ୍ରାସାଦ ଅଛି। ଯେକୌଣସି ବିପଦର ସମ୍ମୁଖୀନ ହେଲେ, ପ୍ରତିକୂଳ ମୁଖ୍ୟରେ ସମ୍ମୁଖୀନ ହେଲେ ଭାଙ୍ଗି ଯାଇପାରେ। ତେଣୁ ପ୍ରତ୍ୟେକ ବର୍ତ୍ତମାନ ଆତଙ୍କ ମଧ୍ୟରେ ଅଛନ୍ତି। ତେବେ ଏଇ ଯେଉଁ ଭୂମିକମ୍ପ, ତାର ତୀବ୍ରତା କେତେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏହାର ଯେଉଁ ଭୂମିକମ୍ପର ଯେଉଁ ଅନୁଭବ, ଯେଉଁ ଧକ୍କା ବା ପ୍ରତ୍ୟେକ ଅନୁଭବ କରିଛନ୍ତି, ଏକ ବିଭିନ୍ନ ମହଲରେ କାର୍ଯ୍ୟତଃ ଏକ ଆତଙ୍କମୟ ପରିବେଶ ସୃଷ୍ଟି ହୋଇଛି। ତେଣୁ ଅପେକ୍ଷା କରୁଛନ୍ତି ଏହାର ପରିଣତି କ'ଣ ହୋଇଛି ଏବଂ କ'ଣ ବିଭିନ୍ନ କ୍ଷେତ୍ରରେ ହେବାକୁ ଯାଉଛି, ସେ ବିଷୟରେ ପ୍ରତ୍ୟେକ ଅନାଇ ବସିଛନ୍ତି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ରୂପରେଖ ଜଣାପଡ଼ିବ। ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବଂ ଯେଉଁମାନେ ବହୁତଳ ପ୍ରାସାଦରେ ରହିଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି ଏବଂ ଯେଉଁ ଭୂମିକମ୍ପର ଯେଉଁ ଧକ୍କା ସେମାନେ ପାଇଛନ୍ତି ଯେ ସେଇ ତାର ରୂପ କ'ଣ, ପ୍ରକୃତ ରୂପ କ'ଣ ଏବଂ ପରିସ୍ଥିତି କେଉଁ ଧାରଣ କରିଥିଲା, ତାହା ବର୍ତ୍ତମାନ ସେମାନେ ଜାଣିବାକୁ ଚାହାନ୍ତି। ସମଗ୍ର କୋଲକାତା ଏବଂ ଉପନଗରୀରେ ବର୍ତ୍ତମାନ ଆତଙ୍କ ଖେଳିଯାଇଛି। ତେଣୁ ଏହାର ପରିସ୍ଥିତି ପ୍ରତ୍ୟେକ ଅନାଇ ବସିଛନ୍ତି ଯେ କ'ଣ ଏହାର ପ୍ରକୃତ ସ୍ଥିତି କ'ଣ।
ନିହାତି ଭାବରେ ପ୍ରମୋଦ, ଇଏ କେତେ ଶକ୍ତିଶାଳୀ ଏ ଭୂକମ୍ପ, କେତେ ତୀବ୍ରତା, ରିକ୍ଟର ସ୍କେଲରେ କେତେ ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା, ଇଏ ତ ନିହାତି ଭାବରେ କିଛି ସମୟ ଭିତରେ ସ୍ପଷ୍ଟ ହେବ। କିନ୍ତୁ ଲୋକଙ୍କ ଭିତରେ ଗୋଟେ ପ୍ରକାର ଭୟ ଆତଙ୍କ ଖେଳିଯାଇଛି। ବିଶେଷ କରି ବହୁତଳ ପ୍ରାସାଦରେ ରହୁଥିବା ଲୋକଙ୍କ ଭିତରେ ମଧ୍ୟ ଆତଙ୍କ ରହିଛି। କୋଲକାତାରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି।
ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଲାଇଭ୍ ଯୋଡ଼ି ହୋଇଥିଲେ।